ଭଲ କରି ଦେଖି ନିଅନ୍ତୁ ଏ ସ୍ତ୍ରୀକୁ। ବାହାଘରର 6 ମାସ, ଗାଁ ଲୋକେ ବସିଛନ୍ତି ଲଣ୍ଡା କରିବେ। ଆଉ ଏହା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ବାହାଘର ପରେ ଏହି ସ୍ତ୍ରୀର ତା ସ୍ୱାମୀ ମନକୁ ଯାଉନଥିଲା, ଏହି ମାଇ ପିଲାର ତାର ଅଣ୍ଡିଆ ପିଲା ମନକୁ ଯାଉନଥିଲା। ଏକଥା ଆମେ କହୁନୁ, ଗାଁରେ ଚର୍ଚ୍ଚା ହେଉଛି। ଯେହେତୁ ମନକୁ ଯାଉନଥିଲା, ସେଥିପାଇଁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବ ବୋଲି ଚିନ୍ତା କରିଥିଲା। କାରଣ ଏ ଝିଅ ଜଣକୁ ପ୍ରେମ କରୁଥିଲା। ବାହାଘରର 6 ମାସ ଭିତରେ ବି ପ୍ରେମିକକୁ ଭୁଲି ପାରିଲା ନାହିଁ। ଚୋରା ପିରତି ଭାରି ମିଠା ଲାଗୁଥିଲା। ଦୂରେଇ ଦୂରେଇ ରହୁଥିଲା। ରାତିରେ ଦିନରେ ସମୟ ପାଇଲେ hello, hi, good night, good morning କହୁଥିଲା। ଆହୁରି ପ୍ରେମ ବଢୁଥିଲା। ପ୍ରେମ ଯେତେ ବଢୁଥିଲା, ବାହାଘର ପରେ ସ୍ୱାମୀ ସେତେ ପିତା ଲାଗୁଥିଲା। ଦର୍ଶକ ବନ୍ଧୁ, ପ୍ରେମ ବଢିଲା, ସଂସାର କିନ୍ତୁ ପିତା ଲାଗିଲା। ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟେଇ ଦେବ ବୋଲି ପ୍ରେମିକ ସହିତ ଯୋଜନା କଲା। ଆଉ ଏ ସୁନ୍ଦର ସ୍ତ୍ରୀ ତାକୁ ଅସୁନ୍ଦର ଲାଗୁଥିବା ସୁନ୍ଦୁରିଆ ମା ବାପାର ପୁଅକୁ ସବୁଦିନ ପାଇଁ ଜୀବନରୁ ମାରିଦେଲା। ସ୍ୱାମୀ ଶୋଇପଡ଼ିବା ପରେ ସ୍ୱାମୀଙ୍କୁ ସେ ହତ୍ୟା କଲା। ଦର୍ଶକ ବନ୍ଧୁ, ଏମିତି ଏକ ଖବର ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳ। ଖଣ୍ଡପଡ଼ା ଥାନା ଅଞ୍ଚଳରେ ଏବେ ପୁରା ଚାଞ୍ଚଲ୍ୟ ଖେଳିଯାଇଛି ଏହି ଘଟଣା। ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀର ତଣ୍ଟି ଚିପିକୁ ହତ୍ୟା କରିଛି ସ୍ତ୍ରୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ଥାନା ଅଧୀନସ୍ଥ ଖଳିସାହି ପଞ୍ଚାୟତର ପୁଆଣିଆ ଗାଁରେ। ଅଭିଯୋଗ ଅନୁଯାୟୀ ପୁଆଣିଆ ଗାଁର ଆଲୋକ ମହାପାତ୍ରଙ୍କୁ 6 ମାସ ତଳେ ଜଟଣୀର ଝିଅ ଲକି ବିବାହ କରିଥିଲେ। କିନ୍ତୁ ଲକି ଆଉ କାହାକୁ ପ୍ରେମ କରୁଥିଲେ, ଯେଉଁଥିପାଇଁ ତାଙ୍କ ସ୍ୱାମୀ ତାଙ୍କର ମନକୁ ଯାଉନଥିଲା। ଆଉ ସମୟ ସୁବିଧା ଦେଖି ସବୁଦିନ ପାଇଁ କଣ୍ଟାକୁ ରାସ୍ତାରୁ ହଟାଇଦେଲା। ଆଉ ଏବେ ପୋଲିସ ସେଇ ଗାଁକୁ, ଯେଉଁ ଗାଁକୁ ସେ କନ୍ୟା ହୋଇ ଆସିଥିଲା, ଜଟଣୀର ଗାଁରୁ ରାସ୍ତା ଉପରେ ତାକୁ ଚଲେଇ ଚଲେଇ ଥାନାକୁ ନେଉଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।